ଭିତରକେ ଛାଡୁଛି କେଁ? ତମେ ତ ଆଗଲି ଠିଆ ହେଇଛ ଆରୁ।
ହଷ୍ଟେଲ ଭିତରେ ଜୀବନ ହାରିଦେଲେ ଛାତ୍ର। କାହିଁକି ଜୀବନ ହାରିଲେ ତାହାର କାରଣ ଅସ୍ପଷ୍ଟ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଏକ ହଷ୍ଟେଲ ପରିସରରୁ। ସୂଚନା ଅନୁସାରେ ଛାତ୍ର ଜଣକ ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୱେଷା ହଷ୍ଟେଲରେ ରହି ପାଠ ପଢୁଥିଲେ। ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ନୂଆଖାଇ ଛୁଟିରେ ଗାଁକୁ ଯାଇଥିବା ବେଳେ ଗତ 3 ତାରିଖ ଦିନ ହଷ୍ଟେଲକୁ ଆସିଥିଲେ। ଶନିବାର ଦିନ ଛାତ୍ର ଜଣକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ହଷ୍ଟେଲ କର୍ତ୍ତୃପକ୍ଷ କଣ୍ଟାବାଞ୍ଜି ଥାନାରେ ସୂଚନା ଦେବା ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କୁ ଖବର ଦେବା ପରେ ମୃତ ଛାତ୍ରଙ୍କ ମା ହଷ୍ଟେଲକୁ ପହଞ୍ଚିଥିଲେ। କେଉଁ କାରଣରୁ ଛାତ୍ର ଜଣକ ଜୀବନ ହାରିଛନ୍ତି ତାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମତେ ଫୁସ୍କା ଢୁସ୍କା ବାହାରିଛେ, ମତେ ନେଇ ଆ ବୋଇଲା ଯେ କାଲି ମୁଇଁ ବୋଇଲି ଡାକ୍ତର ନିକେ ନିଅ ବୋଇଲା। କାଲି ଡାକ୍ତର ନିକେ ନେଇଛନ୍, ଦୁଇଟା ଟ୍ୟାବଲେଟ୍ ଦେଇଛନ୍ ଯେ ଛାଡ଼ବା କେନି ଛାଡ଼େ, ମତେ ନେଇ ଆସ ବୋଇଲା। ମୁଇଁ ଇନ ନି ରହେ, ମତେ ଭଲ୍ ନି ଲାଗବାର୍, ମୁଇଁ ଇନ ନି ପଢ଼େ ବୋଇଲା ଯେ ଇହାଦେ 9 କ୍ଲାସ୍ ପାଠ ପଢ଼ବାର୍ ଲାଗି ତତେ ବାଧ୍ୟ କରି ଲେନ ନାଁ ଲେଖେଇଛେଁ, 9000 ଟଙ୍କା ଖର୍ଚ୍ଚା କରିଛେଁ, ଆର୍ କେନ୍ତା କରି ଫେର୍ ଆନ୍ମି ଇହାଦେ କେନ୍ ସ୍କୁଲରେ ଲେଖାମି ବୋଇନି। କାଣା ଘଟଣା ଯେ ଖାଲି ଆସ ସେନ୍ସଲେସ୍ ହେଇଯାଇଛେ ବୋଇଲା ଗାର୍ଡ ସାର୍, ପୁଣି ଇଟା ନି ଉଠାବାର୍ କବାଟ। ହଷ୍ଟେଲ ବାଲା, ହଷ୍ଟେଲ ମାଲିକ ଏନ୍ତା ବୋଇଲା, ଆର୍ ଫୋନ୍ କରିଛେ ଆର୍ ନି ଉଠାବାର୍ ଲାଗେ ବି। ମୋର୍ ପୁଅ ନାଁ ତ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।